ଜମି ନଦେଇ ବିଜେଡି ସରକାର ପ୍ରକଳ୍ପରେ ସାଜିଥିଲେ ବାଧକ। ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଧର୍ମଶାଳାରେ ଉତ୍ସାହ। ପେଟ୍ରୋଲିୟମ ରିଜର୍ଭ ପ୍ରତିଷ୍ଠାକୁ 2018ରୁ ମିଳିଛି କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ମୋଦି ଧର୍ମେନ୍ଦ୍ରଙ୍କୁ ଶ୍ରେୟ ଡରରେ ବିଜେଡି ସରକାର ଦେଇଥିଲେ ବାଟ ବନ୍ଦ କରି। ଡଙ୍କାରୀ ପାହାଡ଼ ପାଦଦେଶରେ ପ୍ରକଳ୍ପ ପ୍ରତିଷ୍ଠା ନେଇ ରହିଛି ପ୍ରସ୍ତାବ। ତୈଳ ରିଜର୍ଭ ପ୍ରତିଷ୍ଠା ହେଲେ 5000ରୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ।
ତତ୍କାଳୀନ ସରକାର, ଗତ ସରକାର ଜମି ଅଧିଗ୍ରହଣ କରିବାରେ ସହଯୋଗ ନ କରିବାରୁ ଆଜି ଏ ପ୍ରୋଜେକ୍ଟ ଆଜି ମଧ୍ୟ କାମ ହେଇପାରିନାହିଁ, ଅଟକି ରହିଛି। କିନ୍ତୁ ଆମ ସରକାର ଆଜି ପରେ, ଆଜି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଇଏ ପ୍ରକଳ୍ପ ଆଉ ଅଟକିବ ନାହିଁ।
ଡଙ୍କାରୀରେ ପ୍ରସ୍ତାବିତ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରଠୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଉତ୍ସାହ। 2017 ମାର୍ଚ୍ଚ 23ରେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଦେଶର ଚତୁର୍ଥ ବୃହତ୍ତମ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ପ୍ରତିଷ୍ଠା ଲାଗି କେନ୍ଦ୍ର କ୍ୟାବିନେଟ୍ ମୋହର ଲଗାଇଥିଲା।
लंबे समय तक देश में एनर्जी सिक्योरिटी बने रहे, हम कई प्रकार की इनिशिएटिव ले रहे हैं। स्टोरेज फैसिलिटी बनाना उसमें एक महत्वपूर्ण कदम है। बड़े सफलता के साथ स्टोरेज फैसिलिटी की फेज 1, जो लगभग 5.33 मिलियन मैट्रिक टन की स्टोरेज फैसिलिटी और 10 दिन की स्टोरेज फैसिलिटी कर पा रही, उसकी सफलता के साथ पूरा हुआ है।
ଏ ପ୍ରକଳ୍ପ ପାଇଁ ପ୍ରାକୃତିକ ସମ୍ପଦରେ ଭରପୁର ଧର୍ମଶାଳା ବ୍ଲକ ଡଙ୍କାରୀ ନିକଟରେ ସ୍ଥାନ ଚିହ୍ନଟ ବି ହୋଇଥିଲା। 2018ରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ ନିବେଦନ କରିଥିଲେ। 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ରିଜର୍ଭ ପାଇଁ 5000 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। 2017-18 ବଜେଟ୍ରେ ଏଥିପାଇଁ ପ୍ରାଥମିକ ଭାବେ 3800 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ତେବେ 2019 ବେଳକୁ ପ୍ରକଳ୍ପ ମୂଲ୍ୟ 6700 କୋଟି ଟଙ୍କାରେ ପହଞ୍ଚିଥିଲା। 600 ଏକର ଜମି ମଧ୍ୟରୁ 400 ଏକର ଜମିରେ ଭୂତଳ ପେଟ୍ରୋଲିୟମ ରିଜର୍ଭ ଏବଂ 200 ଏକର ଅନ୍ୟାନ୍ୟ ବ୍ୟବହାର ପାଇଁ ପ୍ରସ୍ତାବ ରହିଥିଲା। କିନ୍ତୁ କାଳେ ମୋଦି ଓ ଧର୍ମେନ୍ଦ୍ରଙ୍କୁ ଶ୍ରେୟ ଚାଲିଯିବ, ସେଥିପାଇଁ କେନ୍ଦ୍ରର ବାରମ୍ବାର ଅନୁରୋଧ ସତ୍ତ୍ୱେ ଜମି ଅଧିଗ୍ରହଣ କରିନଥିଲେ ବିଜେଡି ସରକାର।
ଡଙ୍କାରୀ ପାହାଡ଼ରେ ଯେଉଁ ତୈଳ ପ୍ରକଳ୍ପ, ସେଇଟା ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଏଠି ଡିକ୍ଲେୟାର କଲେ, ବହୁତ ଲୋକ ଏଇଠି ସ୍ଥାନୀୟ ଲୋକ ବହୁତ ଖୁସି ଅଛନ୍ତି।
ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, କାରଣ ସିଏ ଏତେ ବଡ଼ କଥାଟା କରିବାକୁ ଯାଉଛନ୍ତି ଯେଉଁଟା ବନ୍ଦ ହେଇକି ରହିଥିଲା 5 ବର୍ଷ ଧରି। ଆଉ ବିଶେଷ କରି ଆକୁ ଯେ ଆରମ୍ଭ କରିଲେ ଧର୍ମେନ୍ଦ୍ର ପ୍ରଧାନ, ମୁଁ ତାଙ୍କୁ ହିଁ ଶ୍ରେୟ ଦେବି, କାରଣ ତାଙ୍କର ଉଦ୍ୟମ ନ ରହିଲେ ଇଏ ଠିକ୍ ଭାବରେ ହେଇପାରିବ ନାହିଁ।
ତତ୍କାଳୀନ ସରକାର ଜନବିରୋଧୀ ମାନସିକତା ରଖି ସେମାନେ ପଥର ମାଫିଆଙ୍କୁ ସୁରକ୍ଷା ପାଇଁ ଏଠି ତୈଳ ଭଣ୍ଡାର ପାଇଁ ଜାଗା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକ ମୁଖ୍ୟମନ୍ତ୍ରୀ ଯେତେବେଳେ ଧର୍ମଶାଳା ମାଟିରେ ଘୋଷଣା କରିଥିଲେ ଏଠାରେ ତୈଳ ଅଶୋଧିତ ତୈଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ସେଥିନେଇ ଗତକାଲି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ସୋମବାର ରାଜ୍ୟ ସରକାରଙ୍କ ହାଇଲେଭେଲ କ୍ଲିୟରାନ୍ସ କମିଟିରେ ଧର୍ମଶାଳାର ବହୁ ପ୍ରତୀକ୍ଷିତ ପେଟ୍ରୋଲିୟମ ରିଜର୍ଭ ପାଇଁ ଜମି ଅଧିଗ୍ରହଣକୁ ମିଳିଛି ଅନୁମତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜାଗିଛି ନୂଆ ଆଶା। କାରଣ ତୈଳ ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷରେ 3500 ଏବଂ ପରୋକ୍ଷରେ ପ୍ରାୟ 10,000 ଲୋକଙ୍କୁ ମିଳିପାରିବ ରୋଜଗାର। ଡଙ୍କାରୀ ପାହାଡ଼ରୁ ବେଆଇନ ପଥର ଖୋଳି କଳାଧନ ଗୋଟାଇବା ଲାଗି ପୂର୍ବ ସରକାର ଏହି ପ୍ରକଳ୍ପକୁ କରାଇ ଦେଇନଥିବା ଅଭିଯୋଗ କରିଛନ୍ତି ଧର୍ମଶାଳା ବିଧାୟକ।
ଆପଣମାନେ ଜାଣିଛନ୍ତି, ପୂର୍ବତନ ସରକାର ଯେଉଁ ବେଆଇନ ମାଇନିଂ ଚାଲିଥିଲା, ବେଆଇନ ମାଇନିଂ ତାକୁ ସେମାନେ ଚାଲୁ ରଖିବା ପାଇଁ ଏଭଳିଆ ପ୍ରକଳ୍ପକୁ ସେମାନେ ଚଲେଇ ଦେଉନଥିଲେ। ତେଣୁ ଆମ ସରକାର ଯାହା କହିଥିଲେ, ତେଣୁ ଡବଲ ଇଞ୍ଜିନ୍ ସରକାରରେ ସେ ଜିନିଷକୁ ଦିଲ୍ଲୀରୁ ପଠାହେଲା ଏବଂ ତୁରନ୍ତ ସରକାର ହଉ ହଉ 6 ମାସ ଭିତରେ ସେ ଜିନିଷ କାଲି ପ୍ରକଳ୍ପ ଘୋଷଣା କରାଗଲା।
ଯାଜପୁର ଧର୍ମଶାଳା ଡଙ୍କାରୀଠାରେ ବହୁ ପ୍ରତୀକ୍ଷିତ ଅଏଲ୍ ରିଜର୍ଭର ପାଇଁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଏବେ ସମସ୍ତଙ୍କ ମୁହଁରେ ଖୁସିର ଲହରୀ, କାରଣ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲେ, ଜମି ଅଧିଗ୍ରହଣ ନାଁରେ ତାକୁ ରାଜ୍ୟ ସରକାର ବନ୍ଦ ରଖିଥିଲେ। ହେଲେ ଏବେ ରାଜ୍ୟର ଅନୁମୋଦନ ପରେ ମିଳିବ ଅପୂର୍ବ ନିଯୁକ୍ତି, ତା ସହିତ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି।
ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣା, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।